ବିସ୍ଵକପ ଖେଲିବନି ପାକିସ୍ଥାନ। ବିସ୍ଵକପରୁ ବାଦ ପଡ଼ିବ କି ପାକିସ୍ଥାନ ଦଳ? ଦେଖନ୍ତୁ ଏହି ପୁରା ରିପୋର୍ଟ। ଅକ୍ଟୋବର 5 ତାରିଖରୁ ଭାରତରେ ଆୟୋଜନ ହେବ ଦିନିକିଆ ବିସ୍ଵକପ 2023। ଏହି ଟୁର୍ଣ୍ଣାମେଣ୍ଟରେ ଅକ୍ଟୋବର 14 ତାରିଖରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ସେପ୍ଟେମ୍ବର 29 ତାରିଖରୁ ବିସ୍ଵକପ ପାଇଁ ଆରମ୍ଭ ହେବ ଅଭ୍ୟାସ ମ୍ୟାଚ୍। କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ହିଁ ପାକିସ୍ତାନ ଟିମକୁ ଲାଗିଛି ଏକ ଝଟକା। ଯାହାଫଳରେ ପାକିସ୍ତାନର ବିସ୍ଵକପ ଖେଳିବା ନେଇ ପୁଣି ଥରେ ସନ୍ଦେହ ସୃଷ୍ଟି ହୋଇଛି। ଟୁର୍ଣ୍ଣାମେଣ୍ଟରୁ ପାକିସ୍ତାନ ବାଦ ପଡ଼ିପାରେ ବୋଲି ଆଶଙ୍କା ଦେଖାଦେଇଛି। ବିସ୍ଵକପ ପାଇଁ ନିଜ ଟିମ୍ ଘୋଷଣା କରିବା ପରେ ଭାରତ ଆସିବାକୁ ମଞ୍ଜୁର ଦେଇନି ପାକିସ୍ତାନ ସରକାର। ସମସ୍ତ ଦଳକୁ ଭାରତର ଭିସା ମିଳିସାରିଥିବା ବେଳେ କେବଳ ପାକିସ୍ତାନ ଦଳକୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମଞ୍ଜୁରୀ ମିଳିନାହିଁ। ତେଣୁ ଦୁବାଇରେ ଖେଳାଳିମାନଙ୍କ ସହ ପାକ୍ କ୍ରିକେଟ ଟିମର କ୍ୟାମ୍ପ ଲଗାଇବାର ପ୍ଲାନ୍ ମଧ୍ୟ ରଦ୍ଦ ହୋଇଛି। ରିପୋର୍ଟ ଅନୁସାରେ ପାକିସ୍ତାନ ଟିମ୍ ମ୍ୟାନେଜମେଣ୍ଟ ସମସ୍ତ ଖେଳାଳି ବିସ୍ଵକପ ପୂର୍ବରୁ ଦୁବାଇରୁ ହାଇଦ୍ରାବାଦରେ ପହଞ୍ଚିବେ। କିନ୍ତୁ ଏବେ ପାକିସ୍ତାନର ସେହି ପ୍ଲାନ୍ ମାରିଛି ଫେଲ୍। ସେପଟେ ଭାରତ ଆସିବା ପାଇଁ ପାକିସ୍ତାନ ଟିମକୁ ଏପର୍ଯ୍ୟନ୍ତ ଭିସାର ଅନୁମତି ଦେଇନାହାନ୍ତି ସରକାର। ତେବେ ସପ୍ତାହେ ପୂର୍ବରୁ ଭିସା ପାଇଁ ଆବେଦନ କରିଥିବା ବେଳେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏହାକୁ ସବୁଜ ସଂକେତ ଦେଇନାହିଁ। ଭିସା ନ ମିଳିବାରୁ ପାକ୍ କ୍ରିକେଟ ଟିମ୍ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଲାହୋରରେ ରହିବା ପରେ ଦୁବାଇର ଯାତ୍ରା କରିବେ। ଏହାପରେ ସେଠାରୁ ସେପ୍ଟେମ୍ବର 29 ତାରିଖ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ଅଭ୍ୟାସ ମ୍ୟାଚ୍ ପାଇଁ ହାଇଦ୍ରାବାଦରେ ପହଞ୍ଚିବେ। ତେବେ ଉଚିତ ସମୟ ସୀମା ପୂର୍ବରୁ ଦଳକୁ ଭାରତ ଗସ୍ତ ପାଇଁ ଭିସା ମିଳିବ ବୋଲି ଆଶା କରାଯାଉଛି। ନଚେତ ପାକିସ୍ତାନ ଦଳରୁ ଅଭ୍ୟାସ ମ୍ୟାଚରୁ ଓହରିଯାଇପାରେ।